Hi friends, Jay Jagannath. Good morning to all. ଶୁଭ ସକାଳ ସମସ୍ତଙ୍କୁ। ଝିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ନାନ ଖାଇବୁ ତୁ ଝିଅ? ନାନ ଖାଇବୁ? ସେକା ହବ ବର୍ତ୍ତମାନ ଆମର ନାନ। ନାନକୁ ତଡ଼କା। ଝିଅ, ଝିଅ, ଟିକେ ହାଇ କରିଦିଅ। ଏଇଠି, ଏଇଠି ହାଇ କରିଦିଅ, ହାଇ। ନାନକୁ କେମିତି ସ୍କୁଲ ଗଲାବେଳେ ହାଇ କରୁଛ? କେମିତି ହାଇ କରୁଛ? ହଁ, ଚାଲ ବର୍ତ୍ତମାନ ମାଛ। ଚାନ୍ଦି ମାଛରା ଏ ମିଠା ଲାଗିବ, କଣ୍ଟା ନାହିଁ ବେଶୀ।
କଣ୍ଟା ନାହିଁ।
ମାଛ ଫଟୋ ଉଠା ହଉଛି ବା। ଇଏ କେତେ?
କେଜି।
ମାଛ ନେଇଯାଇଥାନ୍ତା କାଉ। ଗୋଟେ ଗୋଟେ ମାଛ ପିସ୍ ବି ଜାଣିଛ 15 ଟଙ୍କା। ଧୋଇ ଦିଅ। ଗୋଟେ ପିଲାକୁ କେକ୍ ଦବନି। ହେଇଠି ଧୋଉଛ, ତଳେ ଧୋଇଲନି ଟପରେ।
ସେ ବାଜିବାକୁ କରିଦେଇଛି।
ଏରା କେତେ?
କେଜି।
ଗୋଟେ କେଜି। ଶସ୍ତା ହେଇଛି ତ।
ଏଇ ମାଛ ଭଲ ଶସ୍ତା।
ହଁ, କଣ କରୁଛୁ ତୁ ଝିଆ? ସକାଳୁ ସକାଳୁ ଘରେ ଆସିକି ପହଞ୍ଚି ଯାଇଛି ଆମର ଚାନ୍ଦି ମାଛ। ଆମର ଚୁଲିରେ ଭାତ ବସିଛି, ମାଛ ହବ, ତା ସହିତ ମାଂସ ବି ଆସିବ, କାରଣ କାଲି ମଙ୍ଗଳବାର ଥିଲା, ଆମର ଅଣା ହେଇନଥିଲା। ସେଥିପାଇଁ ଆଜି ମାଛ ମାଂସ ଦୁଇଟା ଯାକ ଆସିବ। କାହାକୁ କ'ଣ ପସନ୍ଦ ଟିକେ କମେଣ୍ଟ କରିବେ। ମୋତେ ଚିକେନ୍ ବହୁତ ପସନ୍ଦ, ମାଛ ବି ଭଲ, କିନ୍ତୁ ମୋତେ ତା ଅପେକ୍ଷା ମାଂସଟା ଆଉ ଟିକେ ଭଲ ଲାଗେ ଖାଇବା ପାଇଁ, ମୋ ଝିଅକୁ ବି। ଆମର ଏଠି ଚୁଲିରେ ଭାତ ବସୁଛି, କାରଣ ଗ୍ୟାସ୍ ରେଟ୍ ଯାହା ହେଲାଣି ଆଉ ଗ୍ୟାସ୍ରେ ରାନ୍ଧିବା ଅସମ୍ଭବ ହେଇଯାଉଛି। ତେଣୁ କରିକି ଆମର ବେଶୀ ଲୋକ ନହେଲେ ବି ଚୁଲିଟା ମାନେ ଭାତ ଫାତ ଟିକେ ବସିବା ପାଇଁ ବହୁତ ଭଲ। ସେଥିପାଇଁ ଯାହା ଘରକୁ ଆସିଗଲାଣି ଚିକେନ୍। ମାଛ ତ ଛାଣି ସାରିଛି, ଚିକେନ୍ ଆସିଗଲାଣି। ଚିକେନକୁ ଧୋଇବା, ଧୋଇକି ରାନ୍ଧିବା। କାହାକୁ କାହାକୁ ଚିକେନ୍ ପସନ୍ଦ କମେଣ୍ଟରେ କହିବେ। ମୋତେ ଚିକେନ୍ ବହୁତ ପସନ୍ଦ, ମୋ ଝିଅକୁ ବି। ଚିକେନଟା ମୁଁ ଧୋଇ ଦେଇଛି, ଏଥିରେ ହଳଦୀ ଟିକେ ପକାଇବା। ହଳଦୀ ପକାଇଲେ ଭଲ କଲର୍ ଆସେ ତାର ଆଗରୁ। ତାପରେ ଟିକେ ତେଲ ଦେବି, ଗୋଟେ ଚାମଚ ତେଲ। ତାକୁ ଭଲରେ ଗୋଳେଇଦେବି। ହେଇଗଲା ରେଡ଼ି ମୁଢ଼ି। ଆସନ୍ତୁ କିଏ ଖାଇବ, ଜଲ୍ଦି ଜଲ୍ଦି ଆସ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆସନ୍ତୁ କିଏ କଫି ପିଇବ।
କାହା କଫି ପସନ୍ଦ? ଆମ ଘରେ କଫି ହେଉଛି। ଚିଲି କୋବି ହେଉଛି ଆମର ଆଜି ଡିନରରେ। ଚିଲି କୋବି କି ରୁଟି। ଆମ ଘରେ ସମସ୍ତେ ରୁଟି ଖାଆନ୍ତି ରାତିରେ। ଭାତ ସେମିତି କେହି ପସନ୍ଦ କରନ୍ତିନି ଭାତ ରାତିରେ ଖାଇବାକୁ, ରୁଟି ସମସ୍ତେ ଖାଆନ୍ତି। ତେଣୁକରି ଚିଲି କୋବି ହେଉଛି। କଲର୍ ଟିକେ ପକେଇବା ଭଲ ଦେଖାଯିବା ପାଇଁ। କ'ଣ ପାଇଁ କାନ୍ଦୁଛି ମୋ ଝିଅ? ଆରେ ନାଣ୍ଡି, ନାନା ବାଡ଼େଇଲା। ଟିକେ ପାଣି ଦେଲୁ, ଟିକେ ପାଣି ଦେ ଗ୍ଲାସ। ଏଠି ମୁଁ କୋବି ଛାଣି ଦେଉଛି, ଛାଣି ସାରିଲିଣି। ଏଇଟା ହେଲା ଗାଜର, କ୍ୟାପ୍ସିକମ୍, ମଟର ଛୁଇଁ। ଝିଅ ଶୋଇଲାଣି? ବୋଉ ଶୋଇଲାଣି ତ? ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିଲି କୋବି। ବନ୍ଦ କରିଦେବା, ଇଏ। ହଉଛି ଏଠି ରୁଟି ହଉଛି।
ରୁଟି ସେକା ଯୋଉ ଫୁଲୁନି।
ହଁ, ଫୁଲୁନି, ଫୁଲେଇ ପାରୁନୁ ତତେ ରୁଟି ଫୁଲେ। ମୁଁ ବି ଏପଟେ ଥରେ କରିଥିଲି, ଏପଟେ ଗ୍ୟାସ୍ କ'ଣ ଗୋଟେ ବସିଥିଲା ଯେ ଫୁଲୁଥିଲା ତ। ହେଇଗଲା, ରେଡ଼ି ହେଇଗଲା।